का क्या कहना।
ଓମ୍ ଶାନ୍ତି। 7 ଜୁନ 24ର ମଧୁର ମହାବାକ୍ୟ। ମିଠେ ବାବା କହେ, ମିଠେ ବଚ୍ଚେ, ତୁମେମାନେ ପରସ୍ପର ଆତ୍ମିକ ଦୃଷ୍ଟିରୁ ଭାଇ ଭାଇ ଅଟ। ତେଣୁ ତୁମର ପରସ୍ପର ସହିତ ଅତି ସ୍ନେହ ରହିବା ଉଚିତ। ତୁମେ ସ୍ନେହରେ ଭରପୁର ଗଙ୍ଗା ହୁଅ, କେବେ ବି ଲଢ଼େଇ ଝଗଡ଼ା କର ନାହିଁ। ପ୍ରଶ୍ନ, ଆତ୍ମିକ ପିତାଙ୍କୁ କେଉଁ ସନ୍ତାନମାନେ ବହୁତ ବହୁତ ପ୍ରିୟ ଲାଗିଥାନ୍ତି? ଉତ୍ତର, 1, ଯେଉଁମାନେ ଶ୍ରୀମତ ଆଧାରରେ ସାରା ବିଶ୍ୱର କଲ୍ୟାଣ କରୁଛନ୍ତି। 2, ଯେଉଁମାନେ ଫୁଲ ଭଳି ହୋଇଛନ୍ତି, କେବେ ବି କାହାକୁ କଣ୍ଟା ସଦୃଶ ଆଘାତ ଦେଉନାହାନ୍ତି, ପରସ୍ପର ସହିତ ବହୁତ ବହୁତ ସ୍ନେହରେ ରହୁଛନ୍ତି, କେବେ ବି ଅଭିମାନ କରୁନାହାନ୍ତି, ଏହିଭଳି ପିଲାମାନେ ବାବାଙ୍କୁ ବହୁତ ବହୁତ ପ୍ରିୟ ଲାଗିଥାନ୍ତି। ଯେଉଁମାନେ ଦେହ ଅଭିମାନର ବଶୀଭୂତ ହୋଇ ପରସ୍ପର ମଧ୍ୟରେ ଲଢ଼େଇ କରୁଛନ୍ତି, ସମ୍ପର୍କକୁ ତିକ୍ତ କରୁଛନ୍ତି, ସେମାନେ ବାବାଙ୍କର ଇଜ୍ଜତକୁ ତଳେ ପକାଉଛନ୍ତି। ତେଣୁ ସେମାନେ ବାବାଙ୍କର ନିନ୍ଦା କରାଉଥିବା ନିନ୍ଦୁକ ଅଟନ୍ତି। ଓମ୍ ଶାନ୍ତି। ଯେପରି ଆତ୍ମିକ ପିଲାମାନଙ୍କୁ ଆତ୍ମିକ ପିତା ପ୍ରିୟ ଲାଗିଥାନ୍ତି, ସେହିପରି ଆତ୍ମିକ ପିତାଙ୍କୁ ମଧ୍ୟ ଆତ୍ମିକ ପିଲାମାନେ ବହୁତ ପ୍ରିୟ ଲାଗିଥାନ୍ତି, କାରଣ ସେମାନେ ଶ୍ରୀମତ ଆଧାରରେ ସାରା ବିଶ୍ୱର କଲ୍ୟାଣ କରୁଛନ୍ତି। କଲ୍ୟାଣକାରୀ ଆତ୍ମାମାନେ ବାବାଙ୍କୁ ବହୁତ ପ୍ରିୟ ଲାଗନ୍ତି। ତୁମେ ପରସ୍ପର ଭାଇ ଭାଇ, ତେଣୁ ତୁମମାନଙ୍କ ଭିତରେ ବହୁତ ସ୍ନେହ ରହୁଛି। ବାବାଙ୍କୁ ଜାଣିଥିବା ପିଲାମାନଙ୍କ ଭିତରେ ଯେତିକି ସ୍ନେହ ରହିବ, ସେତିକି ସ୍ନେହ ବାବାଙ୍କୁ ନ ଜାଣିଥିବା ଆତ୍ମାଙ୍କ ଭିତରେ ରହିବ ନାହିଁ। ତୁମର ପରସ୍ପର ମଧ୍ୟରେ ବହୁତ ସ୍ନେହ ରହିବା ଉଚିତ। ଯଦି ଭାଇ ଭାଇ ହୋଇ ପରସ୍ପର ଲଢ଼େଇ ଝଗଡ଼ା କରୁଛ ବା ପରସ୍ପର ଭିତରେ ସ୍ନେହ ନାହିଁ, ତେବେ ସେମାନଙ୍କୁ ଭାଇ ଭାଇ କୁହାଯିବ ନାହିଁ। ତୁମର ପରସ୍ପର ଭିତରେ ବହୁତ ସ୍ନେହ ରହିବା ଆବଶ୍ୟକ। ବାବାଙ୍କର ମଧ୍ୟ ଆତ୍ମାମାନଙ୍କ ସହ ସ୍ନେହ ରହିଛି ନା, ତେଣୁ ଆତ୍ମାମାନଙ୍କର ମଧ୍ୟ ପରସ୍ପର ମଧ୍ୟରେ ବହୁତ ସ୍ନେହ ରହିବା ଆବଶ୍ୟକ। ସତ୍ୟ ଯୁଗରେ ସମସ୍ତେ ପରସ୍ପରକୁ ସ୍ନେହ କରିଥାନ୍ତି, କାହିଁକି ନା ସେଠାରେ ଶରୀରର ଅଭିମାନ ନଥାଏ। ତୁମେ ଭାଇ ଭାଇ ଏକ ପିତାଙ୍କ ସ୍ମୃତିରେ ସାରା ବିଶ୍ୱର କଲ୍ୟାଣ କରୁଛ। ନିଜର ତ କଲ୍ୟାଣ କରିବା ସହିତ ଅନ୍ୟ ଭାଇମାନଙ୍କର ମଧ୍ୟ କଲ୍ୟାଣ କରିବା ଆବଶ୍ୟକ। ସେଇଥିପାଇଁ ବାବା ଦେହ ଅଭିମାନରୁ ଦେହୀ ଅଭିମାନୀ କରୁଛନ୍ତି। ଲୌକିକ ଦୁନିଆରେ ଭାଇ ଭାଇ ପରସ୍ପର ମଧ୍ୟରେ ଧନ ସମ୍ପତ୍ତିରୁ ଭାଗ ନେବା ପାଇଁ ଲଢ଼େଇ କରିଥାନ୍ତି, କିନ୍ତୁ ଏଠାରେ ତ ଲଢ଼େଇ ଝଗଡ଼ାର କୌଣସି କଥା ହିଁ ନାହିଁ। ସମସ୍ତଙ୍କୁ ବାବାଙ୍କ ସହିତ ସିଧାସଳଖ ସମ୍ପର୍କ ରଖିବାକୁ ହେଉଛି। ଏହା ହେଉଛି ବେଦର କଥା। ଯୋଗ ବଳ ଦ୍ୱାରା ବାବାଙ୍କ ଠାରୁ ସମ୍ପତ୍ତି ନେବାକୁ ହେବ। ଲୌକିକ ପିତାଙ୍କ ଠାରୁ ସ୍ଥୂଳ ସମ୍ପତ୍ତି ପ୍ରାପ୍ତ କରୁଛନ୍ତି। ଏହା ଆତ୍ମିକ ପିତାଙ୍କ ଠାରୁ ଆତ୍ମିକ ପିଲାମାନଙ୍କ ପାଇଁ ସୂକ୍ଷ୍ମ ସମ୍ପତ୍ତି। ତେଣୁ ସମସ୍ତଙ୍କୁ ବାବାଙ୍କ ଠାରୁ ସିଧାସଳଖ ସମ୍ପତ୍ତି ନେବା ଦରକାର। ଯେତେ ଯେତେ ବ୍ୟକ୍ତିଗତ ରୂପେ ମନେ ପକାଇବ, ସେତିକି ସମ୍ପତ୍ତି ମିଳିବ। ବାବା ଦେଖନ୍ତି, ପିଲାମାନେ ଯଦି ପରସ୍ପର ଭିତରେ ଲଢ଼େଇ ଝଗଡ଼ା କରୁଛନ୍ତି, ତେବେ କୁହନ୍ତି, ତୁମେ କ'ଣ ଅନାଥ କି? ଆତ୍ମିକ ଭାଇମାନଙ୍କୁ ପରସ୍ପର ଲଢ଼େଇ ଝଗଡ଼ା କରିବା ଉଚିତ ନୁହେଁ। ଯଦି ଭାଇ ଭାଇ ହୋଇ ପରସ୍ପର ମଧ୍ୟରେ ଲଢ଼େଇ ଝଗଡ଼ା କରୁଛ, ପରସ୍ପର ମଧ୍ୟରେ ସ୍ନେହ ନାହିଁ, ତେବେ ତୁମେ ରାବଣର ସନ୍ତାନ ହୋଇଗଲ। ସେମାନଙ୍କୁ ଆସୁରୀ ସନ୍ତାନ କୁହାଯିବ। ତେବେ ଦୈବୀ ସନ୍ତାନ ଓ ଆସୁରୀ ସନ୍ତାନ ମଧ୍ୟରେ ତଫାତ୍ କ'ଣ ରହିଲା? ତୁମେମାନେ ମଧ୍ୟ ଦେହ ଅଭିମାନୀ ହୋଇ ଲଢ଼େଇ ଝଗଡ଼ା କରୁଛ। ଆତ୍ମା ଆତ୍ମା ସହ କେବେ ଲଢ଼େଇ କରିନଥାଏ। ତେଣୁ ବାବା କହୁଛନ୍ତି, ମିଠା ସନ୍ତାନଗଣ, ପରସ୍ପର ମଧ୍ୟରେ ଲଢ଼େଇ ଝଗଡ଼ା କର ନାହିଁ। ଲଢ଼େଇ ଝଗଡ଼ା କରୁଛନ୍ତି, ତେଣୁ ତ ବୁଝାଇବାକୁ ପଡ଼ୁଛି। ଏହିଭଳି ହେଲେ ବାବା କହିବେ, ଏମାନେ ତ ଦେହ ଅଭିମାନୀ ରାବଣର ସନ୍ତାନ, ପରସ୍ପର ମଧ୍ୟରେ ଲଢ଼େଇ ଝଗଡ଼ା କରୁଛନ୍ତି, ତେଣୁ ଏମାନେ ମୋର ସନ୍ତାନ ନୁହନ୍ତି। ତୁମେ 21 ଜନ୍ମ ପରସ୍ପର ସ୍ନେହ ପ୍ରେମରେ ବାନ୍ଧି ହୋଇ ରହୁଛ। ଏବେ ମଧ୍ୟ ଦେହୀ ଅଭିମାନୀ ହୋଇ ରୁହ।
ଯଦି ପରସ୍ପର ମଧ୍ୟରେ ମତଭେଦ ରହୁଛି, ସ୍ନେହ ରହୁନାହିଁ, ତେବେ ସେ ସମୟରେ ନିଜକୁ ରାବଣର ସମ୍ପ୍ରଦାୟ ବୋଲି ଭାବିବା ଉଚିତ। ଯଦି ପରସ୍ପର ମଧ୍ୟରେ ଲଢ଼େଇ ଝଗଡ଼ା କରିବ, ତେବେ ବାବାଙ୍କର ଇଜ୍ଜତ ଯିବ। ଯଦିଓ ନିଜକୁ ଈଶ୍ୱରୀୟ ସନ୍ତାନ ବୋଲି କହୁଛ, କିନ୍ତୁ ଯଦି ତୁମ ଭିତରେ ଆସୁରୀ ଗୁଣ ଥିବ, ତେବେ ଦେହ ଅଭିମାନୀ କୁହାଯିବ ନା। ଯେଉଁମାନେ ଦେହୀ ଅଭିମାନୀ, ସେମାନଙ୍କ ଭିତରେ ଈଶ୍ୱରୀୟ ଗୁଣ ଭରି ରହିଥାଏ। ନିଜ ଭିତରେ ଈଶ୍ୱରୀୟ ଗୁଣ ଧାରଣ କରିଲେ ହିଁ ବାବା ସାଥିରେ ନେଇଯିବେ, ସେହି ସଂସ୍କାର ସାଥିରେ ଯିବ। ବାବା ଜାଣିଛନ୍ତି ଯେ ପିଲାମାନେ ଦେହ ଅଭିମାନୀ ହୋଇ ପରସ୍ପର ମଧ୍ୟରେ ବହୁତ ଲଢ଼େଇ ଝଗଡ଼ା କରୁଛନ୍ତି। ସେମାନେ ନିଜକୁ ଈଶ୍ୱରୀୟ ସନ୍ତାନ ବୋଲି କହିପାରିବେ ନାହିଁ। ନିଜର କେତେ କ୍ଷତି କରୁଛନ୍ତି, ମାୟାର ଅଧୀନ ହୋଇଯାଉଛନ୍ତି, ପରସ୍ପର ମତଭେଦରେ ରହୁଛନ୍ତି। ବର୍ତ୍ତମାନ ସାରା ଦୁନିଆରେ ମତଭେଦ ରହିଛି। ତେବେ ଈଶ୍ୱରୀୟ ସନ୍ତାନ ହୋଇ ଯଦି ମତଭେଦରେ ରହିଲ, ତେବେ ତାଙ୍କର ଏବଂ ତୁମ ମଧ୍ୟରେ ପାର୍ଥକ୍ୟ କ'ଣ ରହିଲା? ସେମାନେ ବାବାଙ୍କର ନିନ୍ଦା କରାଇଥାନ୍ତି। ବାବାଙ୍କର ନିନ୍ଦା କରାଉଥିବା ଆତ୍ମା, ମତଭେଦରେ ରହୁଥିବା ଆତ୍ମାକୁ ସ୍ୱର୍ଗରେ ସ୍ଥାନ ମିଳିବ ନାହିଁ। ତାଙ୍କୁ ନାସ୍ତିକ କୁହାଯିବ। ଆସ୍ତିକ ପିଲାମାନେ କେବେ ହେଲେ ଲଢ଼େଇ ଝଗଡ଼ା କରିବେ ନାହିଁ। ତେଣୁ ତୁମମାନଙ୍କୁ ପରସ୍ପର ମଧ୍ୟରେ ଲଢ଼େଇ ଝଗଡ଼ା କରିବା ଉଚିତ ନୁହେଁ। ପରସ୍ପର ଭିତରେ ପ୍ରେମପୂର୍ବକ ରହିବା। ତୁମେ ଏହିଠାରେ ହିଁ ଶିଖୁଛ, ଯାହାଦ୍ୱାରା ତୁମେ 21 ଜନ୍ମ ପରସ୍ପର ପ୍ରେମପୂର୍ବକ ରହିପାରିବ। ଯଦି ବାବାଙ୍କର ସନ୍ତାନ ହୋଇ ଭାଇ ଭାଇ ହୋଇ ନ ରହିଲ, ତେବେ ସେମାନଙ୍କୁ ଆସୁରୀ ସନ୍ତାନ କୁହାଯିବ। ବାବା ପିଲାମାନଙ୍କୁ ବୁଝାଇବା ପାଇଁ ମୁରଲୀ ଶୁଣାଉଛନ୍ତି, କିନ୍ତୁ ଦେହ ଅଭିମାନ କାରଣରୁ ସେମାନେ ଜାଣିପାରୁନାହାନ୍ତି ଯେ ବାବା ଆମ ପାଇଁ କହୁଛନ୍ତି। ମାୟା ବଡ଼ ପ୍ରବଳ। ଯେପରି ମୂଷା କାମୁଡ଼ି ଦେଲେ ଜଣାପଡ଼ିନଥାଏ, ମାୟା ମଧ୍ୟ ପ୍ରଲୋଭନ ଦେଇ ବଶୀଭୂତ କରିନେଉଛି, କିଛି ଜଣାପଡ଼ୁନାହିଁ। ପରସ୍ପର ରାଗିବା ରୁଷିବା ଆସୁରୀ ସମ୍ପ୍ରଦାୟମାନଙ୍କର କାମ। ଅନେକ ସେବା କେନ୍ଦ୍ରରେ ଲଢ଼େଇ ଝଗଡ଼ା କରୁଛନ୍ତି, ମତଭେଦରେ ରହୁଛନ୍ତି। ବର୍ତ୍ତମାନ କେହି ହେଲେ ସମ୍ପୂର୍ଣ୍ଣ ନିର୍ଭୁଲ ହୋଇନାହାନ୍ତି। ମାୟା ତୁମ ସହିତ ଯୁଦ୍ଧ କରି ଚାଲିଛି। ମାୟା ଏଇଭଳି ମତିଭ୍ରମ କରିଦେଉଛି ଯେ କାହାକୁ କିଛି ଜଣାପଡ଼ୁନାହିଁ। ତେବେ ନିଜର ହୃଦୟକୁ ପଚାର, ଆମର ପରସ୍ପର ମଧ୍ୟରେ ସ୍ନେହ ଅଛି ନା ନାହିଁ? ମୁଁ ପ୍ରେମର ସାଗରଙ୍କର ସନ୍ତାନ, ତେଣୁ ପ୍ରେମର ଭରପୁର ଗଙ୍ଗା ହେବା ଆବଶ୍ୟକ। ଲଢ଼େଇ ଝଗଡ଼ା କରିବା, ଓଲଟା ସିଧା କହିବା ଅପେକ୍ଷା କିଛି ନ କହି ଚୁପ୍ ରହିବା ଭଲ। ଖରାପ ଗୁଣ ନାହିଁ।
ଯଦି କାହା ଭିତରେ କ୍ରୋଧର ଅଂଶ ରହିଛି, ତେବେ ସେଇ ସ୍ନେହ ଭାବ ରହିବ ନାହିଁ।
ତେଣୁ ବାବା କହୁଛନ୍ତି, ପ୍ରତିଦିନ ନିଜର ହିସାବ ରଖ। ଯଦି ଆସୁରୀ ଚଳଣିରେ କୌଣସି ପରିବର୍ତ୍ତନ ହେଉନାହିଁ, ତେବେ ପରିଣାମ କ'ଣ ହେବ, କେଉଁ ପଦ ପାଇବ? ବାବା ବୁଝାଉଛନ୍ତି, ଯଦି କୌଣସି ସେବା କରିବ ନାହିଁ, ତେବେ ଅବସ୍ଥା କ'ଣ ହେବ? ନୀଚ ପଦ ପାଇବ। ସାକ୍ଷାତକାର ତ ସମସ୍ତଙ୍କୁ ହେବ, ତୁମକୁ ମଧ୍ୟ ନିଜ ପାଠପଢ଼ାର ସାକ୍ଷାତକାର ହେବ। ସାକ୍ଷାତକାର ପରେ ହିଁ ତୁମର ଏହି ଦୁନିଆରୁ ବଦଳି ହେବ। ବଦଳି ହୋଇ ତୁମେ ନୂଆ ଦୁନିଆକୁ ଆସିବ। ଅନ୍ତିମ ସମୟରେ ସବୁ କିଛି ସାକ୍ଷାତକାର ହେବ ଯେ କିଏ କେତେ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ତାପରେ ପୁଣି କାନ୍ଦିବେ, ମୁଣ୍ଡ ପିଟିବେ, ଦଣ୍ଡ ମଧ୍ୟ ଭୋଗ କରିବେ, ପଶ୍ଚାତାପ କରିବେ, କାହିଁକି ନା ବାବାଙ୍କ କଥା ମାନିଲି ନାହିଁ। ବାବା ତ ବାରମ୍ବାର ବୁଝାଉଛନ୍ତି, କୌଣସି ଆସୁରୀ ଗୁଣ ରଖିବା ଉଚିତ ନୁହେଁ। ଯାହାଙ୍କ ଭିତରେ ଦୈବୀ ଗୁଣ ଅଛି, ସେମାନଙ୍କୁ ଅନ୍ୟମାନଙ୍କୁ ମଧ୍ୟ ନିଜ ସମାନ କରିବାକୁ ହେବ। ବାବାଙ୍କୁ ମନେ ପକାଇବା ବହୁତ ସହଜ। ଅଲଫ ଏବଂ ବେ। ଅଲଫ ଅର୍ଥାତ୍ ବାବା, ବେ ଅର୍ଥାତ୍ ରାଜତ୍ୱ। ପିଲାମାନଙ୍କ ଭିତରେ ନିଶା ରହିବା ଦରକାର। ଯଦି ପରସ୍ପର ଭିତରେ ମତଭେଦରେ ରହିବେ, ଲଢ଼େଇ ଝଗଡ଼ା କରିବେ, ତେବେ ନିଜକୁ ଈଶ୍ୱରୀୟ ସନ୍ତାନ କିପରି କହିବେ? ବାବା ବୁଝିଯିବେ, ଯିଏ ଆସୁରୀ ସନ୍ତାନ ଅଟନ୍ତି, ମାୟା ତାଙ୍କୁ ଭଲ ଭାବରେ ଗ୍ରାସ କରିଦେଇଛି, କିନ୍ତୁ ତାଙ୍କୁ ଜଣାପଡ଼ିନଥାଏ। କେବଳ ଅବସ୍ଥା ହଲଚଲ ହୋଇଥାଏ, ସେମାନଙ୍କର ପଦ ମଧ୍ୟ କମ୍ ହୋଇଯାଇଥାଏ। ତେବେ ତୁମେ ପିଲାମାନେ ତାଙ୍କୁ ସ୍ନେହର ସହିତ ବୁଝାଇବା ପାଇଁ ପ୍ରଯତ୍ନ କରିବା ଉଚିତ। ତାଙ୍କ ପ୍ରତି ସ୍ନେହର ଦୃଷ୍ଟି ରଖିବା ଦରକାର।
ବାବା ପ୍ରେମର ସାଗର, ତେଣୁ ପିଲାମାନଙ୍କୁ ମଧ୍ୟ ଆକର୍ଷିତ କରିଥାନ୍ତି। ତେଣୁ ତୁମକୁ ମଧ୍ୟ ପ୍ରେମର ସାଗର ହେବାକୁ ପଡ଼ିବ। ବାବା ପିଲାମାନଙ୍କୁ ବହୁତ ପ୍ରେମର ସହିତ ବୁଝାଉଛନ୍ତି, ଶ୍ରେଷ୍ଠ ମତ ଦେଉଛନ୍ତି। ଈଶ୍ୱରୀୟ ମତ ଦ୍ୱାରା ତୁମେମାନେ ଫୁଲ ଅର୍ଥାତ୍ ଦିବ୍ୟ ଗୁଣ ସମ୍ପନ୍ନ ହୋଇଯାଉଛ। ବାବା ତୁମମାନଙ୍କୁ ସବୁ ଗୁଣ ପ୍ରାପ୍ତ କରାଉଛନ୍ତି। ଦେବତାମାନଙ୍କ ଭିତରେ ବହୁତ ସ୍ନେହ ଥାଏ। ସେହି ଅବସ୍ଥା ଏବେ ତୁମକୁ ଏହିଠାରେ ହିଁ ତିଆରି କରିବାକୁ ହେବ। ବର୍ତ୍ତମାନ ତୁମ ଭିତରେ ଏହି ଜ୍ଞାନ ରହିଛି, କିନ୍ତୁ ଦେବତା ହେବା ପରେ ଏହି ଜ୍ଞାନ ରହିବ ନାହିଁ। ସେଠାରେ ଦୈବୀ ସ୍ନେହ ରହିଥାଏ। ତେଣୁ ପିଲାମାନଙ୍କୁ ଏହି ଦୈବୀ ଗୁଣ ଧାରଣ କରିବାକୁ ହେବ। ଏବେ ତୁମେମାନେ ପୂଜ୍ୟ ହେବା ପାଇଁ ପୁରୁଷାର୍ଥ କରୁଛ। ଏବେ ସଙ୍ଗମ ଯୁଗରେ ଅଛ। ବାବା ମଧ୍ୟ ଭାରତରେ ଆସୁଛନ୍ତି, ସେଥିପାଇଁ ଏଠାରେ ଶିବ ଜୟନ୍ତୀ ପାଳନ କରାଯାଉଛି। କିନ୍ତୁ ସେ କିଏ, କିଭଳି ଆସନ୍ତି, କେବେ ଆସନ୍ତି ଏବଂ ଆସି କ'ଣ କରନ୍ତି, ଏ କଥା କେହି ବି ଜାଣିନାହାନ୍ତି। ତୁମେ ପିଲାମାନେ ମଧ୍ୟ ଏବେ ପୁରୁଷାର୍ଥର କ୍ରମାନୁସାରେ ଜାଣୁଛ। ଯିଏ ଜାଣିନାହାନ୍ତି, ସେ କାହାକୁ ବୁଝାଇ ପାରିବେ ନାହିଁ। ତେବେ ତାଙ୍କର କମ୍ ପଦ ହୋଇଯିବ। ସ୍କୁଲମାନଙ୍କରେ ମଧ୍ୟ କେତେକ ଛାତ୍ରଛାତ୍ରୀମାନଙ୍କର ଚାଲିଚଳନ ବହୁତ ଖରାପ ଥାଏ ଏବଂ କାହାର ଚାଲିଚଳନ ବହୁତ ଭଲ ମଧ୍ୟ ହୋଇଥାଏ। କେହି ସଦା ଉପସ୍ଥିତ ହୋଇଥାନ୍ତି, କେହି କେହି ଅନୁପସ୍ଥିତ ମଧ୍ୟ ରୁହନ୍ତି। ଏଠାରେ ଯିଏ ବାବାଙ୍କୁ ମନେ ପକାଉଛନ୍ତି, ବୁଦ୍ଧିରେ ସୁଦର୍ଶନ ଚକ୍ର ଘୁରାଉଛନ୍ତି, ତାଙ୍କୁ ହିଁ ଉପସ୍ଥିତ ବୋଲି କୁହାଯିବ। ବାବା କହୁଛନ୍ତି, ଉଠିବା ବସିବା ସମୟରେ ମଧ୍ୟ ନିଜକୁ ସୁଦର୍ଶନ ଚକ୍ରଧାରୀ ମନେକର। ଭୁଲିଗଲ ଅର୍ଥାତ୍ ଅନୁପସ୍ଥିତ ରହିଲ। ଯଦି ସର୍ବଦା ଉପସ୍ଥିତ ରହିବ, ଅର୍ଥାତ୍ ବାବାଙ୍କୁ ମନେ ପକାଇବ, ତେବେ ଉଚ୍ଚ ପଦ ପାଇବ। ଭୁଲିଗଲେ ନୀଚ ପଦ ପାଇବ। ବାବା ଜାଣିଛନ୍ତି, ଏବେ ଆଉ ଅଳ୍ପ ସମୟ ବାକି ଅଛି। ଉଚ୍ଚ ପଦ ପ୍ରାପ୍ତ କରୁଥିବା ଆତ୍ମାମାନଙ୍କ ବୁଦ୍ଧିରେ ଏହି ଚକ୍ର ସର୍ବଦା ଘୁରୁଥିବ। କୁହାଯାଏ, ଶିବ ବାବାଙ୍କର ସ୍ମୃତି ଥାଉ, ମୁଖରେ ଜ୍ଞାନାମୃତ ରହୁ, ତେବେ ଶରୀରରୁ ପ୍ରାଣ ବାହାରିଯାଉ। ଯଦି କୌଣସି ଜିନିଷରେ ମମତା ରହିଥିବ, ତେବେ ଅନ୍ତିମ ସମୟରେ ତାହା ହିଁ ମନେ ପଡ଼ିବ। ଯଦି ଖାଦ୍ୟ ପ୍ରତି ଲୋଭ ଥିବ, ତେବେ ମରିବା ସମୟରେ ସେହି ଖାଦ୍ୟ ଖାଇବାର ଲାଳସା ରହିବ। ଏଇଭଳି ହେଲେ ପଦଭ୍ରଷ୍ଟ ହୋଇଯିବ। ବାବା କହୁଛନ୍ତି, ସୁଦର୍ଶନ ଚକ୍ରଧାରୀ ହୋଇ ଶରୀରର ତ୍ୟାଗ କର। ଅନ୍ୟ କିଛି ବି ଯେପରି ମନେ ନ ପଡ଼ୁ। ବିନା ସମ୍ବନ୍ଧୀ ଯେଭଳି ଆତ୍ମା ଏକୁଟିଆ ଆସିଥିଲା, ସେଇଭଳି ଯିବାକୁ ହେବ। ଲୋଭ ମଧ୍ୟ କିଛି କମ୍ ନୁହେଁ। ଯଦି କୌଣସି ଜିନିଷ ପ୍ରତି ଲୋଭ ରହିବ, ତେବେ ଅନ୍ତିମ ସମୟରେ ତାହା ହିଁ ମନେ ପଡ଼ିବ। ଯଦି ନ ମିଳିଲା, ସେହି ଆଶାରେ ମୃତ୍ୟୁବରଣ କରିବ। ତେଣୁ ତୁମମାନଙ୍କ ଭିତରେ ଲୋଭ ଆଦି ରହିବା ଉଚିତ ନୁହେଁ। ବାବା ତ ବହୁତ ବୁଝାଉଛନ୍ତି, କିନ୍ତୁ ଯିଏ ବୁଝିଲା ବାଲା ହୋଇଥିବେ, ସେ ହିଁ ବୁଝିବେ। ବାବାଙ୍କର ସ୍ମୃତି ନିରନ୍ତର ହୃଦୟରେ ଥାଉ। ବାବା ଓ ବାବା, ବାବା ବାବା ଶବ୍ଦ ମୁଖରେ କହିବାର ଆବଶ୍ୟକତା ନାହିଁ। ଭିତରେ କେବଳ ଅଜପା ଜପ ଚାଲିଥାଉ। ବାବାଙ୍କର ସ୍ମୃତିରେ କର୍ମାତୀତ ଅବସ୍ଥାରେ ଏହି ଶରୀର ତ୍ୟାଗ କଲେ ଉଚ୍ଚ ପଦ ପାଇପାରିବ। ଆଚ୍ଛା, ମିଠା ମିଠା ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1, ସ୍ନେହରେ ଭରପୁର ଗଙ୍ଗା ହେବାକୁ ପଡ଼ିବ। ସମସ୍ତଙ୍କ ପ୍ରତି ସ୍ନେହର ଦୃଷ୍ଟି ରଖିବାକୁ ହେବ। କେବେ ହେଲେ ମୁଖରେ ଓଲଟା କଥା କହିବାର ନାହିଁ। ନମ୍ବର 2, କୌଣସି ଜିନିଷ ପ୍ରତି ଲୋଭ ରଖିବାର ନାହିଁ। ସୁଦର୍ଶନ ଚକ୍ରଧାରୀ ହୋଇ ରହିବାକୁ ହେବ। ଏପରି ଅଭ୍ୟାସ କରିବାକୁ ହେବ ଯେପରି ଅନ୍ତିମ ସମୟରେ ବାବାଙ୍କ ବ୍ୟତୀତ ଅନ୍ୟ କୌଣସି ଜିନିଷ ମନେ ନ ପଡ଼ିବ। ବରଦାନ, ପୁରୁଣା ଦେହ ଏବଂ ଦୁନିଆର ସର୍ବ ଆକର୍ଷଣ ଠାରୁ ସହଜରେ ଏବଂ ସଦା ସର୍ବଦା ଦୂରରେ ରହୁଥିବା ରାଜଋଷି ହୁଅ, ରାଜଋଷି ହୁଅ।
ରାଜଋଷି ଅର୍ଥାତ୍ ଗୋଟିଏ ପଟେ ସର୍ବପ୍ରାପ୍ତିର ଅଧିକାରୀର ନିଶା ଏବଂ ଦ୍ୱିତୀୟ ପଟେ ବେହେଦ ବୈରାଗର ଅଲୌକିକ ନିଶା। ବର୍ତ୍ତମାନ ସମୟରେ ଏହି ଦୁଇଟି ଯାକ ଅଭ୍ୟାସକୁ ବଢ଼ାଇ ଚାଲ। ବୈରାଗ ଅର୍ଥାତ୍ ଆଡ଼ ହୋଇ ରହିବା ନୁହେଁ, କିନ୍ତୁ ସର୍ବପ୍ରାପ୍ତି ଥିଲେ ମଧ୍ୟ ବିନାଶୀ ଆକର୍ଷଣ ଗୁଡ଼ିକ ମନୋବୁଦ୍ଧିକୁ ଆକର୍ଷିତ କରୁନଥିବ, ସଂକଳ୍ପ ମାତ୍ରରେ ମଧ୍ୟ ଅଧୀନତା ନଥିବ, ତେବେ କୁହାଯିବ ରାଜଋଷି ଅର୍ଥାତ୍ ବେହେଦର ବୈରାଗୀ। ଏହି ପୁରୁଣା ଦେହ ବା ଦେହର ପୁରୁଣା ଦୁନିଆ, ବ୍ୟକ୍ତ ଭାବ, ବୈଭବର ଭାବ, ଏହିସବୁ ଆକର୍ଷଣ ଠାରୁ ସର୍ବଦା ଏବଂ ସହଜରେ ଦୂରରେ ରହୁଥିବା ଆତ୍ମା। ସ୍ଲୋଗାନ: ବିଜ୍ଞାନର ସାଧନଗୁଡ଼ିକୁ ବ୍ୟବହାର କର, କିନ୍ତୁ ସେଗୁଡ଼ିକୁ ନିଜ ଜୀବନର ଆଧାର କର ନାହିଁ। ଓମ୍ ଶାନ୍ତି। ମାତେଶ୍ୱରୀଙ୍କର ମଧୁର ମହାବାକ୍ୟ। ଏହି ସଙ୍ଗମ ଯୁଗରେ ପ୍ରତ୍ୟେକ ରୂପେ ମହାଭାରତ ଯୁଦ୍ଧର ପୁନରାବୃତ୍ତି ହେଉଛି। ଦେଖ, ମନୁଷ୍ୟମାନେ କହୁଛନ୍ତି ପାଣ୍ଡବ ଏବଂ କୌରବମାନଙ୍କ ମଧ୍ୟରେ କୁରୁକ୍ଷେତ୍ରରେ ଯୁଦ୍ଧ ଲାଗିଲା ଏବଂ ପାଣ୍ଡବମାନଙ୍କ ସାଥୀ ଏବଂ ନିର୍ଦ୍ଦେଶକ ଶ୍ରୀକୃଷ୍ଣ ଥିଲେ। ନିଶ୍ଚିନ୍ତ ରୂପେ ଯେଉଁ ପକ୍ଷରେ ପ୍ରକୃତିପତି ରହିବେ, ତାଙ୍କର ହିଁ ବିଜୟୀ ହେବ। କିନ୍ତୁ ଶାସ୍ତ୍ରରେ ସବୁ କଥାକୁ ଗୋଳାଇ ମିଶାଇ ଦେଇଛନ୍ତି। ପ୍ରଥମେ ଏଇ କଥା ବୁଝିବା ଦରକାର ଯେ ପ୍ରକୃତିପତି ଶ୍ରୀକୃଷ୍ଣ ନଥିଲେ। ପ୍ରକୃତିପତି ତ ପରମପିତା ପରମାତ୍ମା ହିଁ ଅଟନ୍ତି। କୃଷ୍ଣ ତ ସତ୍ୟଯୁଗର ପ୍ରଥମ ରାଜକୁମାର, ତାଙ୍କୁ ଭଗବାନ କୁହାଯାଇପାରିବ ନାହିଁ। ତେବେ ପାଣ୍ଡବମାନଙ୍କର ସାରଥୀ ପରମାତ୍ମା ଥିଲେ, କୃଷ୍ଣ ନୁହନ୍ତି। ପରମାତ୍ମା କେବେ ହେଲେ ନିଜର ପିଲାମାନଙ୍କୁ ହିଂସା କରିବାର ଶିକ୍ଷା ଦେବେ ନାହିଁ। ନା ପାଣ୍ଡବମାନେ କୌଣସି ହିଂସାର ଯୁଦ୍ଧ କରି ସ୍ୱରାଜ୍ୟ ନେଇଥିଲେ। ଏହି ଦୁନିଆ କର୍ମକ୍ଷେତ୍ର ଅଟେ। ଏଠାରେ ମନୁଷ୍ୟ ଯେଉଁଭଳି କର୍ମରୂପୀ ବୀଜ ରୋପଣ କରେ, ସେହିଭଳି ଭଲ ମନ୍ଦ ଫଳ ଭୋଗିଥାଏ। ଯେଉଁ କର୍ମକ୍ଷେତ୍ରରେ ପାଣ୍ଡବ ଅର୍ଥାତ୍ ଭାରତ ମାତା ଶକ୍ତି ଅବତାର ମଧ୍ୟ ଉପସ୍ଥିତ ଅଛନ୍ତି, ପରମାତ୍ମା ଭାରତ ଭୂଖଣ୍ଡରେ ହିଁ ଆସିଥାନ୍ତି। ତେଣୁ ଭାରତକୁ ଅବିନାଶୀ ଭୂଖଣ୍ଡ କୁହାଯାଏ। ପରମାତ୍ମାଙ୍କ ଅବତରଣ ଭାରତ ଭୂମିରେ ହିଁ ହୋଇଥାଏ, କାରଣ ଅଧର୍ମର ବୃଦ୍ଧି ଏହି ଭାରତ ଭୂମିରେ ହିଁ ହୋଇଥାଏ। ତେଣୁ ସେଇଠାରେ ହିଁ ପରମାତ୍ମା ଯୋଗ ବଳରେ କୌରବ ରାଜ୍ୟର ବିନାଶ କରି ପାଣ୍ଡବ ରାଜ୍ୟ ସ୍ଥାପନା କରିଲେ। ପରମାତ୍ମା ଆସି ଧର୍ମର ରାଜ୍ୟ ସ୍ଥାପନା କଲେ, କିନ୍ତୁ ଭାରତବାସୀ ନିଜର ସେହି ପବିତ୍ର ଧର୍ମ ଓ ନିଜର ଶ୍ରେଷ୍ଠ କର୍ମକୁ ଭୁଲି ନିଜକୁ ହିନ୍ଦୁ କହୁଛନ୍ତି। ବିଚରା ଆତ୍ମାମାନେ ନିଜର ଧର୍ମକୁ ନ ଜାଣି ଅନ୍ୟ ଧର୍ମ ସହ ଯୋଡ଼ି ହୋଇଯାଇଛନ୍ତି। ଏହି ଅବିନାଶୀ ଜ୍ଞାନ ଅବିନାଶୀ ମାଲିକ ନିଜେ ଆସି କହୁଛନ୍ତି। ଏମାନେ ନିଜର ଧର୍ମକୁ ଭୁଲି ସୀମିତ ଭାବନାରେ ବାନ୍ଧି ହୋଇଯାଇଛନ୍ତି, ଯାହାକୁ ଅତି ଧର୍ମଗ୍ଲାନି ବୋଲି କୁହାଯାଉଛି। କାହିଁକି ନା ଏସବୁ ପ୍ରକୃତିର ଧର୍ମ। ପ୍ରଥମେ ନିଜର ସ୍ୱଧର୍ମକୁ ଜାଣିବାର ଅଛି। ପ୍ରତ୍ୟେକଙ୍କର ସ୍ୱଧର୍ମ ହେଉଛି ମୁଁ ଆତ୍ମା ଶାନ୍ତ ସ୍ୱରୂପ। ନିଜର ପ୍ରକୃତ ଧର୍ମ ହେଉଛି ଦେବତା ଧର୍ମ। ଏହି 33 କୋଟି ଭାରତବାସୀ ହିଁ ଦେବତା ଥିଲେ। ସେଥିପାଇଁ ତ ପରମାତ୍ମା କହୁଛନ୍ତି, ନିଜର ଦେହର ଧର୍ମକୁ ପରିତ୍ୟାଗ କର। ସର୍ବଧର୍ମାନି ପରିତ୍ୟଜ୍ୟତି ମାମେକಂ ଶରଣಂ ବ୍ରଜ। ଏହି ହଦର ଧର୍ମ ପାଇଁ ଏତେ ଆନ୍ଦୋଳନ ହୋଇ ଚାଲିଛି। ଏବେ ଏହି ହଦର ଧର୍ମରୁ ବାହାରି ଆତ୍ମାର ସ୍ୱଧର୍ମରେ ସ୍ଥିତ ହେବାକୁ ପଡ଼ିବ। ଅବିନାଶୀ ପିତା ସର୍ବଶକ୍ତିମାନ ପରମାତ୍ମାଙ୍କ ସହିତ ଯୋଗଯୁକ୍ତ ହେବାକୁ ପଡ଼ିବ। ତେବେ ସର୍ବଶକ୍ତିମାନ ପ୍ରକୃତିପତି ପରମାତ୍ମା ଅଟନ୍ତି, କୃଷ୍ଣ ନୁହନ୍ତି। କଳ୍ପ ପୂର୍ବରୁ ମଧ୍ୟ ଯେଉଁ ପକ୍ଷରେ ସାକ୍ଷାତ ପ୍ରକୃତିପତି ପରମାତ୍ମା ଥିଲେ, ତାଙ୍କର ବିଜୟର ଗାୟନ ରହିଛି। ଓମ୍ ଶାନ୍ତି।
है हमने प्यार वो पाया जो दुनिया पा नहीं सकती।
ଆଜି ମୁରଲୀରୁ 3 ସମାନ। ମୁଁ ପ୍ରେମ ସାଗରର ସନ୍ତାନ ଅଟେ। ମୁଁ ପ୍ରକୃତିପତି ଆତ୍ମା ଅଟେ। ମୁଁ ବିଜୟୀ ଆତ୍ମା।